ବରଗଡ଼ ପୋଲିସ ବିଭାଗକୁ ମିଳିଲା ବଡ଼ ସଫଳତା। ବ୍ୟାଙ୍କ ଡକାୟତି କରିବାକୁ ଉଦ୍ୟମ କରିଥିବା 5 ଜଣ ଡକାୟତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିବା ବେଳେ ବେଆଇନ ବନ୍ଧୁକ ବିକ୍ରି କରିଥିବା ଏକ ରାକେଟକୁ ପୋଲିସ ଗିରଫ କରିଛି। ରବିବାର ଏସ୍ପି ଅଫିସ କନଫରେନ୍ସ ହଲ୍ଠାରେ ପୋଲିସ ବିଭାଗ ପକ୍ଷରୁ ଆଇଜି ହିମାଂଶୁ ଲାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏ ଡକାୟତି କେସ୍ ଡିଟେକ୍ଟ ହେଲା ଏତେ ଫାଷ୍ଟ କ'ଣ ପାଇଁ କି ସେମାନେ ଏସ୍ପି ମିଟିଂ କରିଥିଲେ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ କି ସେମାନେ ଇମିଡ଼ିଏଟଲି ସାଇରନ୍ ୟୁଜ୍ କରିବେ। ଏ କେସ୍ରେ ସେମାନେ ଇମିଡ଼ିଏଟଲି ସାଇରନ୍ ୟୁଜ୍ କଲେ, ପୁଲିସ ସ୍ପଟକୁ ଇମିଡ଼ିଏଟଲି ପହଞ୍ଚି ପାରିଲେ और ଗୋଟେ ଏକ୍ୟୁଜ୍ ଧରାଗଲା, ତାପରେ ସବୁ ଏକ୍ୟୁଜ୍ ଧରାଗଲା, ସବୁ ଜିନିଷ ୱେପନ୍ ସବୁ ରିକଭରି ହେଲା।
ସୂଚନା ଅନୁଯାୟୀ, ରବିବାର ସନ୍ଧ୍ୟା ସମୟରେ ବରପାଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ 5 ଜଣ ଡକାୟତ ମୁହଁରେ କପଡ଼ା ବାନ୍ଧି ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ବ୍ୟାଙ୍କ ମ୍ୟାନେଜର ରାକେଶ କୁମାର ନାୟକଙ୍କ ସହିତ ଅନ୍ୟ କର୍ମଚାରୀମାନଙ୍କଠାରୁ ପିସ୍ତଲ ଓ ଛୁରୀ ଦେଖାଇ ମୋବାଇଲ ଓ ଟଙ୍କା ଲୁଟିବା ପରେ ବ୍ୟାଙ୍କର ଟଙ୍କା ଲୁଟିବାକୁ ମଧ୍ୟ ଉଦ୍ୟମ କରିଥିଲେ। ବ୍ୟାଙ୍କ ସାଇରନ୍ ଶୁଣି ପୋଲିସ ସଙ୍ଗେ ସଙ୍ଗେ ବ୍ୟାଙ୍କରେ ପହଞ୍ଚି ଡକାୟତ ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି। ଅନ୍ୟ ସାଥୀ ଡକାୟତମାନଙ୍କୁ ପୋଲିସ ଗିରଫ କରି ସେମାନଙ୍କଠାରୁ ଦୁଇଟି ପିସ୍ତଲ, ଛୁରୀ, ଲୁହା ରଡ୍, ଲଙ୍କାଗୁଣ୍ଡ ସହିତ ଦୁଇଟି ବାଇକ୍ ଜବତ କରିଛି।
ଦୁର୍ବୃତ୍ତ ଯାଇକି ଚାରି ଜଣ ସେ ଭିତରେ ପଶିଲେ। ଭିତରେ ପଶିକି ସେଇଠିରୁ ଇଏ ଲୁଟିବାର ଉଦ୍ୟମ କଲେ। ତ ସେ ବ୍ୟାଙ୍କ କର୍ମଚାରୀ ସାଙ୍ଗେ ସାଙ୍ଗେ ସାଇରନ୍ ବଜାଇଲେ। ସାଇରନ୍ ବଜାଇଲାରୁ ସେ ହଡ଼ବଡ଼ିରେ ସେ ସେଇଠିରୁ ଖସିବା ପାଇଁ ଚେଷ୍ଟା କଲେ। ସେଇ ଟାଇମ୍ ଆମର ପେଟ୍ରୋଲିଂ ଟିମ୍ ବି ସେଇଠି ଥିଲା ଆମର। ତ ସେ ତାକୁ ଗୋଟେ ଲୋକଙ୍କୁ ଧରିବା ପାଇଁ ସେଇଠି ସକ୍ଷମ ହେଲେ। ତାପରେ ତାଙ୍କ ଭେହିକଲ୍ କୁ ଆମେ ଏକ୍ଜାମିନ୍ କରିକି, ତାଙ୍କ ଗାଡ଼ି ଆଉ ଡିଟେଲ କାଢ଼ିକି, ତା ସବୁ ଇଣ୍ଟରୋଗେସନ୍ କରିକି ସମସ୍ତଙ୍କୁ ୱିଦିନ୍ 2-3 ଆୱାର ଆମେ ସମସ୍ତଙ୍କୁ ଯେତେ ଚାରି ପାଞ୍ଚ ଜଣ ସେ ଇନଭଲ୍ଭ ଥିଲେ ଟୋଟାଲ, ତ ପାଞ୍ଚ ଜଣକୁ ଆମେ ଆରେଷ୍ଟ କରିଦେଇଛି।
ବରଗଡ଼ରେ ବନ୍ଧୁକ କାରବାର କରୁଥିବା ମୁଖ୍ୟ ଅଭିଯୁକ୍ତକୁ ବିହାରରୁ ଗିରଫ କରି ବରଗଡ଼ ଆଣିବାରେ ସଫଳ ହୋଇଛି ପୋଲିସ। ବରଗଡ଼କୁ ବନ୍ଧୁକ ଯୋଗାଣ କରୁଥିବା ବିହାର ରାଜ୍ୟର ମହମ୍ମଦ ଅକରମ ଗିରଫ ହୋଇଛି। ବରଗଡ଼ରେ କିଛି ବିହାରୀ ଯୁବକ ରହି ଏ ଅଞ୍ଚଳର ଅପରାଧୀମାନଙ୍କୁ ବନ୍ଧୁକ ବିକ୍ରି କରୁଥିବା ସୂଚନା ରହିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।